ଇଡି ଦାଖଲ କଲା ଚାର୍ଜସିଟ୍, ଗିରଫ ହୋଇପାରନ୍ତି ଶ୍ରଦ୍ଧାଞ୍ଜଳି। ବ୍ଲାକମେଲର ଅର୍ଚ୍ଚନା ମାମଲାରେ ଶ୍ରଦ୍ଧାଞ୍ଜଳିଙ୍କୁ ଗିରଫ କରିପାରେ ଇଡି। ଅର୍ଚ୍ଚନା ନାଗ ମାମଲାରେ ଇଡି ସୋମବାର ଚାର୍ଜସିଟ୍ ଦାଖଲ କରିଛି। ୪ ଅଭିଯୁକ୍ତ ଅର୍ଚ୍ଚନା ନାଗ, ସ୍ୱାମୀ ଜଗବନ୍ଧୁ ଚାନ୍ଦଙ୍କ ସହ ସହଯୋଗୀ ଖଗେଶ୍ୱର ପାତ୍ର ଓ ଶ୍ରଦ୍ଧାଞ୍ଜଳି ବେହେରାଙ୍କ ନାଁରେ ଚାର୍ଜସିଟ୍ ଦାଖଲ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଭୁବନେଶ୍ୱର ସେସନ କୋର୍ଟରେ ଇଡି ପକ୍ଷରୁ ୪ ଜଣଙ୍କ ବିରୋଧରେ 2241 ପୃଷ୍ଠାର ଚାର୍ଜସିଟ୍ ଦାଖଲ ହୋଇଥିବା ସୂଚନା ମିଳିଛି। ଇଡି ଦାଖଲ କରିଥିବା ଚାର୍ଜସିଟ୍ରେ ମନି ଲଣ୍ଡରିଂ ମାମଲାରେ ବ୍ଲାକମେଲିଂର ଅଡିଓ ଭିଡିଓ ପ୍ରମାଣ ରହିଥିବା ଜଣାପଡ଼ିଛି। ଅର୍ଚ୍ଚନା ନାଗ ଅନେକ ବଡ଼ ବଡ଼ିଆଙ୍କୁ ବ୍ଲାକମେଲିଂ କରି କୋଟି କୋଟି ଟଙ୍କା ଠକିଥିବା ଅଭିଯୋଗ ହୋଇଥିଲା। ପ୍ରଥମେ ପୋଲିସ ଅକ୍ଟୋବର 6ରେ ଅର୍ଚ୍ଚନାଙ୍କୁ ଗିରଫ କରିବା ପରେ ବନ୍ଧା ହୋଇଥିଲେ ସ୍ୱାମୀ ଜଗବନ୍ଧୁ। ପୋଲିସ ତଦନ୍ତ ଶିଥିଳ ନେଇ ସମସ୍ତେ ଅଭିଯୋଗ କରିଥିବା ବେଳେ ଇଡି ଆରମ୍ଭ କରିଥିଲା ତଦନ୍ତ। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଖଗେଶ୍ୱର ପାତ୍ରଙ୍କୁ ଗିରଫ କରିବା ସହ ମାମଲାରେ ପ୍ରାୟ 15ରୁ ଅଧିକ ଜଣଙ୍କୁ ଜେରା କରିଥିଲା। ଖଗେଶ୍ୱର, ଅର୍ଚ୍ଚନା ଓ ଜଗବନ୍ଧୁଙ୍କୁ ରିମାଣ୍ଡରେ ନେଇ ଜେରା କରିଥିଲା ଇଡି। ଗତ ସପ୍ତାହରେ ଇଡି ଝାରପଡ଼ା ଜେଲରେ ଅର୍ଚ୍ଚନା ଓ ଖଗେଶ୍ୱରଙ୍କୁ ପଚରାଉଚରା କରିଥିଲା। ଏବେ ୪ ଜଣଙ୍କ ବିରୋଧରେ ଚାର୍ଜସିଟ୍ ଇଡି ଦାଖଲ କରିଥିବାରୁ ଆଗକୁ ଶ୍ରଦ୍ଧାଞ୍ଜଳିଙ୍କୁ ଗିରଫ କରିବା ସମ୍ଭାବନା ରହିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।